ଖଣ୍ଡପଡ଼ାର ପୂର୍ବତନ ଏସ୍ଡିପିଓ ସସ୍ପେଣ୍ଡ। ଡିଜିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏସ୍ଡିପିଓ ମଦନମୋହନ ପ୍ରଧାନଙ୍କୁ ନିଲମ୍ବନ କରାଯାଇଛି। ନୟାଗଡ଼ ଫତେଗଡ଼ ଗାଁରେ ଜଣେ ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ କରି ଫେଭର ମାଗିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏସ୍ଡିପିଓ ମଦନମୋହନ ପ୍ରଧାନଙ୍କ ନାଁରେ ଫତେଗଡ଼ ଥାନାରେ ମାମଲା ବି ହେଇଛି ଏବଂ ଏବେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଡିଜିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏସ୍ଡିପିଓ ମଦନମୋହନ ପ୍ରଧାନଙ୍କୁ ନିଲମ୍ବନ ବି କରିଦିଆଯାଇଛି। ରାକେଶ ଚନ୍ଦ୍ର ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ ଆମର ସହଯୋଗୀ। ରାକେଶ, କାର୍ଯ୍ୟାନୁଷ୍ଠାନ ହେଇଛି ବର୍ତ୍ତମାନ ସମୟରେ, ଏ ବାବଦରେ ପ୍ରତିକ୍ରିୟା କ'ଣ ତାଙ୍କ ତରଫରୁ ଏବଂ ସମ୍ପୃକ୍ତ ସେ ମହିଳାଙ୍କ ତରଫରୁ କିଛି ପ୍ରତିକ୍ରିୟା ସେମିତି ହସ୍ତଗତ ହେଉଛି କି? କେତେବେଳେ ଏ କାର୍ଯ୍ୟାନୁଷ୍ଠାନ ବାବଦରେ ଡିଜିଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଆସିଲା?
ନିଶ୍ଚିତ ଦେଖନ୍ତୁ, ଖଣ୍ଡପଡାର ପୂର୍ବତନ ଏସଡିପିଓ ତାଙ୍କୁ ଆଜି ସସପେଣ୍ଡ କରାଯାଇଛି। ଯେହେତୁ ପୂର୍ବରୁ ତାଙ୍କ ନାମରେ ବିଭିନ୍ନ ଅଭିଯୋଗ ରହିଥିଲା, ସେ ଅଭିଯୋଗକୁ ଆଧାର କରି ଆଜି ଖଣ୍ଡପଡା ଏସଡିପିଓଙ୍କୁ ସସପେଣ୍ଡ କରାଯାଇଥିବା ଯାହା ସୂଚନା ମିଳିଛି। ତେବେ ଗତ ବର୍ଷ ଜୁଲାଇ ମାସ 3 ତାରିଖରେ ଏକ ମାମଲାକୁ ରଫା ଦେବା ପାଇଁ ଖଣ୍ଡପଡା ଏସଡିପିଓ ମଦନମୋହନ ପ୍ରଧାନ ଜଣେ ମହିଳାଙ୍କୁ ଫେଭର ମାଗିବା ଘଟଣାକୁ ନେଇ ତାଙ୍କ ବିରୁଦ୍ଧରେ ଫତେଗଡ଼ ଥାନାରେ ସେଇ ମହିଳା ଜଣକ ଅଭିଯୋଗ କରିଥିଲେ। ତେବେ ଘଟଣାକୁ ଆଧାର କରି ତାଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିବା ଯାହା ସୂଚନା ମିଳିଛି।
କିନ୍ତୁ ଏ ବାବଦରେ କିଛି ମଦନମୋହନ ପ୍ରଧାନ ଏବେ କୋଉଠି, ତାଙ୍କର କିଛି ପ୍ରତିକ୍ରିୟା ସେମିତି ହସ୍ତଗତ ହେଉଛି କି?
ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ତାଙ୍କର ଫୋନ ଏବେ ବନ୍ଦ ରହିଛି ତ ତାଙ୍କ ସହ ଯୋଗାଯୋଗ ମଧ୍ୟ ହୋଇପାରିନାହିଁ। ତେବେ ଏ ସମ୍ପର୍କରେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ଆଲୋଚନା କରିବାକୁ ନୟାଗଡ଼ ଏସପିର, ନୟାଗଡ଼ ପୋଲିସ ମୁଖ୍ୟାଳୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ। ସେ ମଧ୍ୟ ଏ ସମ୍ପର୍କରେ ଏବେ କୌଣସି ପ୍ରତିକ୍ରିୟା ଦେବେନି ବୋଲି ଯାହା ସୂଚନା ମିଳିଛି।
ଠିକ ଅଛି, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ରାକେଶ ଚନ୍ଦ୍ର ପାଢ଼ୀ ଆମର ସହଯୋଗୀ ନୟାଗଡ଼ରୁ ଆମ ସହିତ ଯୋଡ଼ି ରହିଥିଲେ। କାର୍ଯ୍ୟାନୁଷ୍ଠାନ ହେଇଛି ପୂର୍ବତନ ଏସ୍ଡିପିଓଙ୍କ ବିରୁଦ୍ଧରେ ଖଣ୍ଡପଡ଼ାର, ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ଖଣ୍ଡପଡ଼ାର ପୂର୍ବତନ ଏସ୍ଡିପିଓ ସସ୍ପେଣ୍ଡ ହୋଇଛନ୍ତି। ଡିଜିଙ୍କ କାର୍ଯ୍ୟାଳୟ ତରଫରୁ ପୂର୍ବତନ ଏସ୍ଡିପିଓ ମଦନମୋହନ ପ୍ରଧାନଙ୍କୁ ନିଲମ୍ବନ କରିଦିଆଯାଇଛି। ନୟାଗଡ଼ର ଫତେଗଡ଼ ଗାଁର ଜଣେ ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ କରି ଫେଭର ମାଗିବା ଘଟଣାରେ ଇଏ ହେଉଛି କାର୍ଯ୍ୟାନୁଷ୍ଠାନ। ଏସ୍ଡିପିଓ ମଦନମୋହନ ପ୍ରଧାନଙ୍କ ନାଁରେ ଫତେଗଡ଼ ଥାନାରେ ମାମଲା ବି ହେଇଛି ଏବଂ ତାଙ୍କୁ ଡିଜିଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା ଆସିଛି ଯେ ଏସ୍ଡିପିଓ ମଦନମୋହନ ପ୍ରଧାନ ବର୍ତ୍ତମାନ ସସ୍ପେଣ୍ଡେଡ୍, ତାଙ୍କୁ ନିଲମ୍ବନ କରିଦିଆଯାଇଛି ଏବଂ କାରଣ ହେଉଛି ନୟାଗଡ଼ ଫତେଗଡ଼ ଗାଁର ଜଣେ ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ କରି ଫେଭର ମାଗିବା ଘଟଣା।